ପକ୍ଷୀପୁର ଜଙ୍ଗଲରେ ସମସ୍ତ ପକ୍ଷୀ ବଜାରରୁ କିଛି କିଛି ସଉଦା ନେଇ ଫେରନ୍ତି। ଫେରିବା ବାଟରେ।
ଏ କ'ଣ କାଳୁ ଭାଇ, ଏତେ ସାରା ମାଛ ବଜାରରୁ ଆଣିଲ କି?
ହଁ ପାରା ଅପା, ଶ୍ରାବଣ ମାସରେ ବୋଲବମ୍ ଯିବା ବୋଲି ଆଜି ଟିକେ ଆମିଷ କିଣି ଆଣିଛି।
ସତରେ ଶ୍ରାବଣ ମାସଟା କିଛି ଖାଇ ହବନି। ମୁଁ ମଧ୍ୟ ଚିକେନ ଆଣିବାକୁ ଯାଉଛି।
ପାରା ଭଉଣୀ, ଶୁଣିଛ, ଆଜି ସନ୍ଧ୍ୟାରେ ମୁଖିଆ ସଭା ଡକାଇଛନ୍ତି। ମିଟିଂରେ ସମସ୍ତେ ଯୋଗ ଦେବାକୁ ହେବ। ବୋଲବମ୍ ଯିବା ପାଇଁ ସ୍ଥିର କରିଛନ୍ତି।
ହଉ ହଉ କାଳୁ ଭାଇ, ମୁଁ ଯାଉଛି ଟୁକୁନା ଚିକେନ ସେଣ୍ଟରରୁ କିଛି ଚିକେନ ଆଣି ମିଟିଂରେ ଯୋଗଦେବି।
ତାପରେ ଦୁହେଁ ସେଠୁ ଚାଲିଗଲେ। କିଛି ସମୟ ପରେ ସନ୍ଧ୍ୟା ଘୋଟି ଆସେ ଆଉ ସମସ୍ତେ ସଭାରେ ଯୋଗ ଦିଅନ୍ତି। ସଭା ଡକାଇବାର ମୁଖ୍ୟ କାରଣ, ଆମେ ସମସ୍ତେ ବୋଲବମ୍ ଯିବା। ଆଜିକାଲି ବୋଲବମରେ ଅଘଟଣ ଘଟୁଛି, ସେଥିପାଇଁ ଭକ୍ତି ମନୋଭାବରେ ଯିବା, ଶିବଙ୍କ କୃପା ପାଇ ଘରକୁ ଫେରିବା। ବୋଲ ବମ୍ ହରହର ବମ୍, ଭୋଲା ବାବା ପାର କରେଗା। ତାହେଲେ ସମସ୍ତେ ଖୁସି ଅଛ? ଆରେ ଆରେ, ଏ କ'ଣ, ଭାଲୁ ମଉସାଙ୍କ ମନ ଟିକେ ମାନ୍ଦା ଅଛି। ସମସ୍ତେ ପଶୁପକ୍ଷୀ ନାରା ଲଗେଇଲେଣି, ବୋଲ ବମ୍ ହରହର ବମ୍। ଏତେ ସାରା ବାଟ ଧରା ଶ୍ରାବଣ ବର୍ଷାରେ ଟିକେ ଗଞ୍ଜେଇ ଦୁଇ ପୁଳା ଟାଣିଥିଲେ ଆଗୁ ଆଗୁ ମାଡ଼ି ଚାଲିଥାନ୍ତି, ନହେଲେ ବୋଲବମ୍ ଯାଇ ହେବନି। ଛି ଛି, ଏଗୁଡ଼ାକ କି କଥା? ଭକ୍ତି ମନୋଭାବରେ ଗଲେ ସିନା ଶିବଙ୍କ କୃପା ଲାଭ ହେବ।
ମୁଖିଆ ଆଜ୍ଞା, ଶିବଙ୍କ ଅନ୍ୟ ନାମ ଆଶୁତୋଷ। ସେ ପରା ଅଳ୍ପରେ ସନ୍ତୋଷ। ଆମେ ସବୁ ଅଳ୍ପ ଅଳ୍ପ ଗଞ୍ଜେଇ ପୁଳା ଟାଣିବୁ।
ଏହାପରେ ସମସ୍ତେ ମହାନଦୀ ନିକଟସ୍ଥ ରାମେଶ୍ୱର ମନ୍ଦିର ଯିବା ପାଇଁ ସ୍ଥିର କଲେ। ସଞ୍ଜ ଯାଇ ଶ୍ରାବଣ ମାସର ଏକ ନୂଆ ସକାଳ ଆସେ। ଧୀରେ ଧୀରେ ପଶୁପକ୍ଷୀ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। କିଛି ବାଟ ଗଲା ପରେ ସଞ୍ଜ ମାଡ଼ି ଆସେ। ନାରେ ବାବା ନା, ଆଉ ବଳ ପାଉନି। ବୋଲବମ୍ ପ୍ରଥମ କରି ଆସିଛି।
ମଉସା, ଦୁଇ ପୁଳା ଟାଣି ନିଅ। ଗଞ୍ଜେଇ ନିଶା ହୋଇଗଲେ ଆଉ କିଛି ବାଟ ଚାଲି ପଳାଇବା।
ଏହାପରେ ଏକ ଗଛ ମୂଳରେ ଦୁହେଁ ବସି ଗଞ୍ଜେଇ ଟାଣନ୍ତି। ରାମେଶ୍ୱର ମନ୍ଦିର ଯିବାକୁ ହେଲେ ମହାନଦୀର ଅକାତ କାତ ପାଣି ପାର କରିବାକୁ ହୁଏ। ଆଉ କିଏ ରହିଲା? କାଉଁରିଆ ଭାଇ, ସମସ୍ତେ ଆସିଗଲେ ତ? ଏବେ ନୌକା ଛାଡ଼ିବା। ଆରେ ରୁହ ରୁହ, ଭାଲୁ ମଉସା ଆଉ କପିଳା ଆସିନାହାନ୍ତି। ଆରେ ଗଞ୍ଜେଇ ମୁଁ ଟାଣିଛି, ହେଲେ ନିଶାଟା ତମକୁ ହୋଇଛି। କପିଳା ମୁଁ ଏଠି ଅଛୁ, ଏଥର ନୌକା ଛାଡ଼ ପେଚା ଭାଇ। ବୋଲ ବୋମ୍ ହରହର ବମ୍, ବୋଲ ବୋମ୍ ହରହର ବମ୍, ଭୋଲା ବାବା ପାର କରେଗା। କିଛି ସମୟ ଗଲା ପରେ ସମସ୍ତେ ମହାନଦୀ ପାର ହୋଇ ରାମେଶ୍ୱର ମନ୍ଦିର ପାଖରେ ପହଞ୍ଚନ୍ତି। ଆସ କାଉଁରିଆ ଭାଇମାନେ ଆସ, ପାଣି ଢାଳିବା ପାଇଁ ମହାଦେବଙ୍କ ଉପରେ ଟିକଟର ମୂଲ୍ୟ ମାତ୍ର 51 ଟଙ୍କା ଦେଇ ଶିବଙ୍କ କୃପା ପାଆନ୍ତୁ। ଏଥିମଧ୍ୟରେ ସମସ୍ତ ପଶୁପକ୍ଷୀଙ୍କ ଲମ୍ବା ଲାଇନ୍ ଲଗାଇ ପାଣି ଢାଳନ୍ତି। ଏହି ସମୟରେ କପିଳାକୁ ବହୁତ ଜୋରରେ ଝାଡ଼ା ଲାଗେ। ସ୍ୱଚ୍ଛ ହେବା ପାଇଁ ନିକଟସ୍ଥ ଏକ ଜଙ୍ଗଲକୁ ଚାଲିଯାଏ।
କି ଶାନ୍ତି! ପ୍ରକୃତରେ ସତ କଥା, ଝାଡ଼ା ବସି ସାରିଲା ପରେ ସବୁଠାରୁ ଶାନ୍ତି ଆଉ ଦୁନିଆରେ ନାହିଁ।
କପିଳା ସ୍ୱଚ୍ଛ ହେବା ପରେ ରାମେଶ୍ୱର ମନ୍ଦିର ଆଡ଼ୁ ଚାଲେ ଆଉ ଦେଖେ।
ଆରେ, ସବୁ ଗଲେ କୁଆଡ଼େ? ମତେ ଏକା କରି ଏବେ ଗଙ୍ଗା ଜଳ ଆଣିବି କୋଉଠୁ? ଭାଲୁ ମଉସାଙ୍କ ପାଖରେ ରହିଯାଇଛି। ବିନା ଗଙ୍ଗା ଜଳରେ ପବିତ୍ର ହେବି କିପରି?
ମନ୍ଦିରରେ ଯାଇ ଦେଖ, କିଏ ଯଦି ଛାଡ଼ି ଦେଇଥିବ, ଗଙ୍ଗାଜଳ ନେଇ ମନ ଆଉ ଦେହ ପବିତ୍ର କରିଦିଅ। କପିଳା ତାପରେ ଗଙ୍ଗାଜଳ ପାଇବା ପାଇଁ ଏପାଖ ସେପାଖ ଘୂରି ବୁଲେ। ଶେଷରେ ତାର ନଜର ଏକ ଦାନ ପେଡ଼ି ଉପରେ ପଡ଼େ। ରାମ ନାମ ଜପନା ପରେ ମାଲ ଅପନା। ଏତେ ସବୁ ଟଙ୍କା ଅଳଙ୍କାର,
ମୌକା ଦେଖି ଚୌକା ମାର। ଆରେ, ଭାବୁଛ କଣ ରାତି ରାତି କରୋଡ଼ପତି?
ଏହାପରେ କପିଳା ଟଙ୍କା ଅଳଙ୍କାର ବକ୍ସଟି ଧରି ନଦୀ କୂଳରେ ପହଞ୍ଚି ଦେଖେ।
ସବୁ ଖାଲି ଖାଲି ଲାଗେ। ମତେ ଏକା କରି ସବୁ ଚାଲିଗଲେ। ହଉ, ଯାହା ହୋଇଛି ଭଲ ହୋଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଚୋରି କରିଛି, କିଏ ଦେଖିନି।
ଏହି ମହାନଦୀରେ ଏକ ବିରାଟ ତିମି ମାଛ ଏପାଖ ସେପାଖ ହେଉଥାଏ। କପିଳାକୁ ଏକା ଦେଖି ପଚାରେ, କିଏ ତମେ? ଏଠି ଏକା କ'ଣ କରୁଛ? ଏ ଗଭୀର ନଦୀରେ ଏକ ହତ୍ୟାକାରୀ କୁମ୍ଭୀର ଘୂରି ବୁଲେ। ଏକା ଦେଖିଲେ ଶିକାର କରି ବସେ। ମାଛ ଭାଇ, ବୋଲ ବମ୍ ଆସି ମୁଁ ଆଜି ବାଟବଣା ହୋଇଯାଇଛି। ପାରିବ ଯଦି ମୋତେ ଆରପାରିରେ ଛାଡ଼ିଦିଅ। ବୋଲ ବମ୍ ଭକ୍ତଙ୍କ ସେବା କରିବାଟା କାହାର ଭାଗ୍ୟରେ ଥାଏ? ତାହେଲେ ମୋ ପିଠିରେ ବସ, ମୁଁ ତୁମକୁ ଆରପାରିରେ ଛାଡ଼ି ଆସିବି।
ଏହାପରେ କପିଳା ମାଛ ପିଠିରେ ବସି କିଛି ବାଟ ଗଲା ପରେ କୁମ୍ଭୀରଟି ଗର୍ଜନ କରେ। ମୁଁ କୁମ୍ଭୀର, କଞ୍ଚା ମାଛ ଖିଆ କୁମ୍ଭୀର। ମୋ ନାଁ ଶୁଣିଲେ ସମସ୍ତଙ୍କ ଛାତି ଥର ଥର। କୁମ୍ଭୀର ଭାଇ, ମୋତେ ଛାଡ଼ିଦିଅ। ବୋଲବମ୍ ଯାଇ ମୁଁ ବାଟବଣା ହୋଇଯାଇଛି। ମୋ ପିଲା ଛୁଆ ଘରେ ଅପେକ୍ଷା କରିଥିବେ। ମହାନଦୀର ଏ ବାଟ ଦେଇ ଯେତେ ପଶୁପକ୍ଷୀ ଯାଇଛନ୍ତି, ସେମାନେ ସ୍ୱର୍ଗକୁ ଟିକଟ କାଟିଛନ୍ତି। ଆଉ ତୁ କ'ଣ ଖସି ପଳାଇବୁ? ଏମିତି କହି ହତ୍ୟାକାରୀ କୁମ୍ଭୀରଟି କପିଳାକୁ ଖାଇ ଦେଇଥିଲା। ସାଙ୍ଗମାନେ, ଏ କାହାଣୀରୁ ଆମେ ଶିକ୍ଷା ପାଉଛୁ ଯେ ଧର୍ମସ୍ଥାନକୁ ଯାଇ ଅଧର୍ମ କଲେ ଶିବଙ୍କ କୋପ ଦୃଷ୍ଟି ଲାଗିଥାଏ।